ଦେଖେଇ ନଥାନ୍ତି, ତାହେଲେ ପିଇସା ଯେ ତମ ବାପା ସେମାନେ ଜାଣିପାରିନଥାନ୍ତେ କି ଇପ୍ସିତା ବଦଳେ ତମକୁ ବସେଇ ନଥାନ୍ତେ।
ଶୁଭ,
ଏ ଡାକ୍ତର ବାବୁ, ମାରନି ତାକୁ। କୁମାରୀ ତମକୁ ଠକିନି କି ପ୍ରତାରଣା କରିନି। ବିଚାରୀ ତା ବାପାକୁ ବଞ୍ଚେଇବା ପାଇଁ ସେ ହସି ହସି ମରଣକୁ ଆଦରି ନେଇଛି।
ହେ ଶୁଭ, ତମେ ଏସବୁ କଥା ବାପାକୁ କହିବନି, ନହେଲେ ସେ ମତେ ଛାଡ଼ି ଏଠୁ ଜମା ବି ଯିବେନି। ଆଉ ମୁଁ ମରିବା କଥା ଜାଣିଲେ ମୋ ଆଗରୁ ସିଏ ଆଖି ବୁଜିଦେବେ।
ସବୁ ଜାଣିଛି ମୁଁ, ସେଇଥିପାଇଁ ତ ସବୁ ଜାଣିବି ପିଇସାଙ୍କୁ ମୁଁ ଅଟକେଇ ପାରୁନି। ଖାଲି ଚୁପଚାପ ନୀରବ ରହି ଆଖିରେ ଲୁହ ଗଡ଼ଉଛି। କୁମାରୀ, ତମକୁ ଦେଖି ମୁଁ ଭାବୁଛି, ସତରେ କଣ ଜଣେ ଝିଅ ତା ବାପାକୁ ଏତେ ଭଲ ପାଏ? ମରିବାକୁ ବି କୁଣ୍ଠାବୋଧ କରେନି। ସତରେ ତମେ ତ ଜଣେ ନାରୀ ନୁହେଁ, ତମେ ହଉଛ ଦେବୀ। ତମ ପାଦ ତଳେ ପଡେ ମତେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ସବୁ ତ ତମେ ଜାଣିଲ, ଏବେ ତମେ କୁହ, ମୋ ବାପାଙ୍କୁ ତମେ ମୁକୁଳେଇବ ନା ତାଙ୍କୁ ଏଠି ରଖିଦେଇଯିବ? କୁହ, ଏବେ ତମେ ମତେ ମାରିଦେବ ନା ମତେ ବଞ୍ଚେଇବ?
ମରିବାଟା ସୁନିଶ୍ଚିତ। ଆଜି ପର୍ଯ୍ୟନ୍ତ ଏ ପିସ୍ତଲ ମୋ ନିଜ ସୁରକ୍ଷା ପାଇଁ ଜଣେ ପ୍ରତିଷ୍ଠିତ ଡାକ୍ତର ଧରି ରଖିଥିଲି। କେବେ କୌଣସି ଜାଗାରେ ଆଗକୁ ବାହାର କରିନଥିଲି। ପ୍ରଥମ ଥର ବାହାର କରିଛି ମାନେ ସୁଟ୍ ନ କରି ରହିଯିବି କେମିତି?
ନାଇଁ ତରୁଣ,
ମାରିଦେବି,
ମାରନି,
ଜୀବନ୍ତ ମାରିଦେବି
ମାରନି, ମତେ ତମକୁ ହାତ ଯୋଡୁଛି।
ମୁଁ। ଜୀବନରେ ତମକୁ ନୁହଁ, ମୋ ନିଜକୁ ନିଜ ଶେଷ କରିଦେବି, ଶେଷ କରିଦେବି ମୁଁ।
ଭୁଲ କରନି, ଭୁଲ କରନି, ତମେ ଛାଡ଼।
କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି? ଏତେ ଦିନ ଭଲ ପାଇବା ଭିତରେ ତମ ଆଖି ଦେଖି ଯେତେବେଳେ ତମ ମନର କଥା ବୁଝିପାରିଲିନି, ମୁଁ କାହିଁକି ବଞ୍ଚିବି? ମରିଯିବାଟା ବହୁତ ଭଲ।
ନାଇଁ ତରୁଣ, ମୁଁ ବଞ୍ଚିଥାନ୍ତେ ତମକୁ ମରିବାକୁ ଦେବିନି।
ମୋ ଆଖିରେ ତମେ ମରିଯିବ, ମୁଁ କେମିତି ସହିବି?
ଆରେ ତମେ ତ ମୋ ପାଇଁ ମରୁଛ, ହେଲେ ମୁଁ ତ ମୋ ବାପାଙ୍କ ପାଇଁ ମରୁଛି।
ସତରେ କେତେ ବଡ଼ ବେଦରଦୀ ପ୍ରେମିକା ତମେ। ଶୁଣିଥିଲି ଝିଅମାନଙ୍କ ପାଇଁ ତାଙ୍କ ବାପା ମାଙ୍କ ଅପେକ୍ଷା ତାଙ୍କ ପ୍ରେମିକର ମୂଲ୍ୟ ବହୁତ ବଡ଼। ହେଲେ ଆଜି ପ୍ରଥମ ଥର ଦେଖୁଛି ତମେ ତମ ବାପା ମାଙ୍କ ପାଇଁ ନିଜ ପ୍ରେମିକକୁ ଭୁଲିଗଲ।
ହଁ, ମୁଁ ଭୁଲିଗଲି, କାରଣ ଜୀବନରେ ଅନେକ ପ୍ରେମିକ ମିଳିବେ, ହେଲେ ବାପା ମିଳିବେନି।
କୁମାରୀ,
ଥରେ ହଜିଗଲେ ଆଉ ମୁଁ ତାଙ୍କୁ ଖୋଜି ପାରିବିନି। ତମେ କୁହ ତରୁଣ, ଯାହାକୁ ମୁଁ 30 ବର୍ଷ ଧରି ଖୋଜୁଥିଲି, ତାକୁ ମୁଁ ମୋର ଏତେ ପାଖରେ ପାଇ ଦୂରେଇ ଦେଇଥାନ୍ତି କେମିତି?
କୁମାରୀ,
ସବୁ ତ ତମେ ଶୁଣିଲ, ଶେଷରେ ତମକୁ ଏତିକି ଅନୁରୋଧ କରୁଛି ଯେ ମୋ ବାପାଙ୍କ ପାଇଁ ଯେ ମୁଁ ମରିଗଲି ଏକଥା ତାଙ୍କୁ ତମେ ଜଣେଇ ଦବନି।
ଆଜି ସିନା ଆଖିରୁ ଲୁହ ପୋଛି ଦଉଛ, ତାହେଲେ ଆଗକୁ ଆଖିରୁ ଲୁହ କିଏ ପୋଛିବ?
ସେଇଥିପାଇଁ ପରା ଇପ୍ସିତାକୁ ତମ ପାଖରେ ରଖିଦେଇଛି।
ହେଇ, ସତ କହିବ, ତମ ଜାଗା କଣ ଇପ୍ସିତା ନେଇପାରିବ? ସେ କଣ ସବୁଦିନ ମୋ ଲୁହ ପୋଛି ପାରିବ?
ସେ ତମ ଆଖିରେ ଲୁହ ପୋଛି ପାରିବ କି ନାହିଁ ମୁଁ ଜାଣିନି, ତମେ କେବେ ତା ଆଖିରେ ଲୁହ ଦବନି।
ଓହୋ, ତମେ ଦାୟିତ୍ୱ ପାଇଁ ଚିନ୍ତା କରୁଛ। ସେଇ ଇପ୍ସିତା ସବୁ କାମ ସିଏ କରିଛି। ତମକୁ ସେ ମରଣ ମୁହଁକୁ ଟେଳି ନେଇଛି। କେବଳ ସେଇ ଇପ୍ସିତା ତମକୁ ମରଣ ମୁହଁକୁ ଟେଳି ନେଇଛି।
ସେ ମତେ ମରଣ ମୁହଁକୁ ଠେଲି ଦଉ, ତଥାପି ମୁଁ ତାର ଅମଙ୍ଗଳ ଚାହିଁବିନି, କାରଣ ସିଏ ପରା ମୋ ବାପାଙ୍କ ଝିଅ, ମୋ ସାନ ଭଉଣୀ।
ଆପାତତଃ ରାଜପ୍ରସାଦରୁ ବାହାରି ଯିବା ବେଳେ ତୋ ଭଳି ଅଲକ୍ଷଣୀର ମୁହଁ ଦେଖିବାକୁ ଚାହୁଁନି। ଘୁଞ୍ଚି ଯାଅ ସାମ୍ନାରୁ।
କିଛି ବି ବାପା, ମୁଁ ଜାଣିଛି ମୋ ଭଳି ଝିଅକୁ ତମେ କେବେ ବି ଆଶୀର୍ବାଦ ଦବନି, କିନ୍ତୁ ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଜାଣିନି ଜୀବନରେ ଆଉ ତମ ସହିତ ମୋର କେବେ ଦେଖା ହବ କି ନାହିଁ। ତେଣୁ ଏ ଘରୁ ଯିବା ଆଗରୁ ତମ ପାଦ ଧୂଳି ଟିକେ ମୋ ମୁଣ୍ଡରେ ମାରିବାକୁ ଦିଅ ବାପା।
ତୋ ଭଳି ଗୋଟେ ଅଲକ୍ଷଣୀ ଝିଅ ପୁଣି ମୋ ପାଦ ଧୋଇଲା।